ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥାଆନ୍ତୁ। ତେବେ ଆପଣଙ୍କ ପାଇଁ ବଢିଆ ଖୁସି ଖବର। ଆପଣମାନେ ଜାଣିଛନ୍ତି, ଗତକାଲି ସରକାର ମଧ୍ୟ କାଳିଆ ଯୋଜନାର କିସ୍ତି ମଧ୍ୟ ପଠାଇଛନ୍ତି, ଯୋଉଟାକି 41 ଲକ୍ଷ ଚାଷୀମାନଙ୍କୁ ମଧ୍ୟ ଟଙ୍କା ପଠାଇଛି। ଆଉ ଏବେ ମଧ୍ୟ ବହୁତ ସାରା କାଲି ମଧ୍ୟ ଆମକୁ ବି କମେଣ୍ଟ ଆସୁଥିଲା, ଏମିତିକି ଆଜି ବି ମଧ୍ୟ ସକାଳ ସକାଳ ଦୁଇଟା କମେଣ୍ଟ ଆସିଲାଣି କି କାଳିଆ ଯୋଜନାର ପଇସା ଏପର୍ଯ୍ୟନ୍ତ ଆମ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇନି। ତେବେ ଏଇଟା କେବେ ସୁଦ୍ଧା ହେବ, ତେବେ କେଉଁମାନଙ୍କୁ ମିଳିବ, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଗତକାଲି ସରକାର 41 ଲକ୍ଷ ଚାଷୀମାନଙ୍କୁ ପଇସା ପଠାଇଛନ୍ତି, ଯାହାକି 2-2 ହଜାର ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ଆସିବ। ତେବେ ଇଏ ଯୋଉ ପଇସାଟା ପଠାଉଛି ଡିବିଟି ମାଧ୍ୟମରେ। ଡିବିଟି କ'ଣ? ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ, ଯୋଉଟାକି ଆଧାର କାର୍ଡରେ ଯୋଉ ଆମର ରହୁଛି, ଲିଙ୍କ ରହୁଛି ବ୍ୟାଙ୍କ ଆକାଉଣ୍ଟ, ଡିବିଟି ଜରିଆରେ ଆପଣମାନଙ୍କ ଆକାଉଣ୍ଟକୁ ଆସୁଛି। ତେବେ ଯେହେତୁ ଗତକାଲି ପଠା ହେଇଛି, ତେଣୁକରି ଧୀରେ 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 ଗୋଟେ ଦିନ ଭିତରେ ହୁଏତ ଆଜି କିଛି ଲୋକଙ୍କୁ ଆସିବ, କାଲି କିଛି ଦିନ ଆସିବ, ପରଦିନ ମଧ୍ୟ କିଛି ଲୋକଙ୍କୁ ଆସିବ। ତେବେ ଏଇଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ କିଛି କିଛି ମଧ୍ୟ ଆସିଯିବ। ତା ଛଡ଼ା ଏଥିରେ ମଧ୍ୟ ଯେଉଁ ସୂଚନା ମିଳୁଛି, ଯାହାକି ମିଡିଆ ରିପୋର୍ଟରେ ଏମିତି ଗଣମାଧ୍ୟମରେ ମଧ୍ୟ ଘୋଷଣା ହୋଇଥିଲା, ଯୋଉଟାକି ଭୂମିହୀନ, ଏମିତିକି ଯୋଉ ରହିଲେ ଚାଷୀ, ଯୋଉମାନେ କ୍ଷୁଦ୍ର ଚାଷୀ ଥାନ୍ତୁ ବା ନାମମାତ୍ର ଚାଷୀ ଥାନ୍ତୁ, ସେମାନଙ୍କୁ ମଧ୍ୟ ମିଳିବ। ତେବେ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ ଆଉ ଆପଣଙ୍କୁ ପଇସା ଆସୁଛି କି ନାହିଁ, ଯଦି ବି ଆସିଥିବ, ନିହାତି କମେଣ୍ଟ କରିକି ତାହେଲେ ଜଣାଇଦେବେ।